ଯଦି ଭାରତବର୍ଷରେ କଂଗ୍ରେସ ଯେଉଁ ଶାସନ କଲା ସମୟରେ ଯଦି ଖରାପ ସ୍ଥିତି ଥିଲା, ତାହେଲେ ଭାରତବର୍ଷରେ କ'ଣ ଶହ ଶହ କୋଟି ଲୋକ କ'ଣ ବୋକା ଥିଲେ ଯେ ଭୋଟ ଦେଉଥିଲେ କଂଗ୍ରେସକୁ ବାରମ୍ବାର? ଭାରତବାସୀଙ୍କୁ, ଭାରତ ଜନସାଧାରଣଙ୍କୁ କାହିଁକି ସେ ଏମିତି ଅପମାନ ଦେଉଛନ୍ତି? ଏଟା ସିଜନ୍ଡ ପଲିଟିସିଆନ୍। ଭାରତବର୍ଷର ଜନସାଧାରଣ କାହିଁକି କଂଗ୍ରେସକୁ ବାରମ୍ବାର ଭୋଟ ଦେଇକି ଜିତଉଥିଲେ? ତେଣୁକରି ସେଟା ଯାହା କହୁଛନ୍ତି ସେଟା କଳ୍ପକଳ୍ପିତ ଏବଂ ଭିତ୍ତିହୀନ। ସେ ଉପରେ ଗୁରୁତ୍ୱ ଦେବାର ଉଚିତ ନୁହଁ।
ଡବଲ ଇଞ୍ଜିନ୍ ହବ କି 24ରେ?
ଡବଲ ଇଞ୍ଜିନ୍ କଥା ଯୋଉଟା କହୁଛନ୍ତି, ଆଗରୁ ମଧ୍ୟ କହୁଥିଲେ ଡବଲ ଇଞ୍ଜିନ୍। କୋଉଠି ଡବଲ ଇଞ୍ଜିନ୍ ହେଇଗଲା? ସିଙ୍ଗଲ ଇଞ୍ଜିନ୍ ହେଇକି ରହିଗଲା। ପୁଣି ଗଲାବେଳକୁ ବାଲେଶ୍ୱର ପହଞ୍ଚି ପାରିଲେନି, ବାଟରେ ଆକ୍ସିଡେଣ୍ଟ ହେଇଗଲା। ସେଇ ପ୍ରକାର ଅବସ୍ଥା। ଏଠି ଇଞ୍ଜିନ୍ କାମ କରିବ ନାହିଁ ଆଉ। ସେ ସିଙ୍ଗଲ ଇଞ୍ଜିନ୍ ଯେଉଁଟା ଅଛି, ସେଠି ରହିବ କି ନାହିଁ ଦେଖନ୍ତୁ ଆଗକୁ ଯେଉଁ ଅବସ୍ଥା ହେବାକୁ ଗଲାଣି। ତେଣୁକରି ଡବଲ ଇଞ୍ଜିନ୍ଟା ସ୍ୱପ୍ନ। ଡବଲ ଇଞ୍ଜିନ୍ଟା ଯେଉଁଟା କହୁଛନ୍ତି, ସେଟା ସ୍ୱପ୍ନରେ ରହିଯିବ। ସେଟା କେବେ ବି ପୁରା ହେଇପାରିବ ନାହିଁ ଓଡ଼ିଶାରେ। ବିଜେପି ଯାହା କହେ ତାହା କରେ ନାହିଁ, ଏଇଟା ପ୍ରମାଣ ରହିଯାଇଛି।
120 ମିଶନ କଥା ବି କହିଥିଲେ 19ରେ।
19ରେ 120 କହିଥିଲେ, ଯାହା ଅବସ୍ଥା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀକୁ ଯାହା କହିଥିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ସବୁ କରିବା ପାଇଁ, କିଛି କଲେ ନାହିଁ। ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ପାଇଁ ଯେଉଁଟା ଦାବି କରିଥିଲେ ସେତେବେଳଠୁ ଆସିକରି, ସେଟା ବି ସେମାନେ ସ୍ୟାଙ୍କସନ୍ କଲେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରିଥିବା ବିଜେପି ସରକାର ଯେତେ ଦାବି କଲେ ବି ସେମାନଙ୍କର କଥା ଓଡ଼ିଶାବାସୀ ଶୁଣିବେ ନାହିଁ। କାରଣ ବିଜେପି ଏବଂ ବିଜେଡ଼ି ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ଓ ଲୋକ ଜାଣିସାରିଲେଣି, କିଛି ନୂତନତ୍ୱ ନାହିଁ। ତେଣୁକରି ଲୋକ ନିଶ୍ଚିତ ଭାବରେ ତାକୁ ବୟକଟ୍ କରିବେ। ଯେତେ ନେତା ଆସନ୍ତୁ, ଯେତେ ଯାହା ହଉ, ସେଟା କିଛି ଫରକ ପଡ଼ିବନି ଓଡ଼ିଶାବାସୀଙ୍କ।
ସାର୍, ସେ ଅମିତ ମାଲବ୍ୟ ବିଜେପିର, ସେ ଗୋଟେ ଟ୍ୱିଟ୍ କରିଛନ୍ତି ଯେ ଓଡ଼ିଶାରେ ବିଜେପି 20ଟା ଏମପି ଜିତିବ, ବିଜେଡି ଗୋଟେ ସିଟ୍ ଜିତିବ, ଆଉ ଭୋଟ ପ୍ରତିଶତ ମଧ୍ୟ ବିଜେପିର ବଢ଼ିବ, 55%ରେ ପହଞ୍ଚିବ।
ସର୍ଭେ ରିପୋର୍ଟ ଯାହା କହେ ସେଟା କେତେ ହେଇଯାଉଛି? ଏ ତ ଛତିଶଗଡ଼ରେ ବାହାରିଥିଲା ସର୍ଭେ, କଂଗ୍ରେସ ସରକାର ହେବ ବୋଲି, ସେଠି ତ ହେଇପାରିଲା ନାହିଁ। ତେଲେଙ୍ଗାନାରେ ତାଙ୍କ ସରକାର ହେବ ବୋଲି କହୁଥିଲେ, ସେଠି ତ କଂଗ୍ରେସ ସରକାର ଗଠନ ହେଲା। ତ କାହା ଉପରେ ଏମିତି ବ୍ୟକ୍ତି ମାନେ ବିଶ୍ୱାସ କରିକି ସେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଟା ଆଦୌ ଗ୍ରହଣଯୋଗ୍ୟ ନୁହଁ ଏବଂ ଲୋକ ଏଟାକୁ ବିଶ୍ୱାସ କରିବେ ନାହିଁ।
କଂଗ୍ରେସ
ଆଗରୁ ବହୁତ ଥର ଏଇଟା ପ୍ରମାଣ ହେଇସାରିଛି।
କଂଗ୍ରେସ କେତେ ସିଟ୍ ଜିତିବ ବିଧାନସଭା?
ଓଡ଼ିଶାରେ 9ରୁ 90, ଯେଉଁଟା ମୁଁ କହିଛି, 90ରୁ ବଢ଼ି ବି ପାରେ, କିନ୍ତୁ ସରକାର ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ।
ଏମପି କେତେଟା ସିଟ୍ ଜିତିବ?
ଏମପି 12ରୁ 15 ସିଟ୍ ଜିତିବ। ଓଡ଼ିଶାରେ ଏମପି ଲୋକସଭା ସିଟ୍ ଯେଉଁଟା ଅଛି, 10ରୁ 15 ସିଟ୍ ଜିତିବ। ଲୋକମାନଙ୍କ ଭିତରେ ଯେଉଁଟା ରହିଛି, ଏମାନେ ଜାଣିପାରୁନାହାନ୍ତି। ଓଡ଼ିଶାର ଜନସାଧାରଣ ଭିତରେ ଯାଆନ୍ତୁ, ଗାଁ ଗହଳିକୁ, ଗ୍ରାମାଞ୍ଚଳ ଯାଇକରି ଥରେ ବୁଲିକରି ଆସନ୍ତୁ। ସେମାନେ ବିଭିନ୍ନ ଜିଲ୍ଲା ଯାକ ଯାଇକରି ତ ମୁଁ ବୁଲିକରି ଆସୁଛି, ଜାଣୁଛି। ଲୋକମାନଙ୍କ ଭିତରେ ଯେଉଁ ରହିଲାଣି ଯେ ବିଜେଡି ବିଜେପି ଏକ ହେଇଗଲେଣି, ଯଦି ସଂଘର୍ଷ କରୁଛି ଓଡ଼ିଶାବାସୀଙ୍କ ପାଇଁ, ସେ ହେଉଛି କଂଗ୍ରେସ। ତେଣୁକରି କଂଗ୍ରେସ ପ୍ରତି ବର୍ତ୍ତମାନ ଲୋକ ମୁହାଁଇବାର ଆରମ୍ଭ କଲେଣି। ମୁଁ ତ ସାଧୁବାଦ ଦେବି ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ଯେ ସେମାନେ ଭାବି ପାରୁଛନ୍ତି, ବର୍ତ୍ତମାନ ଚିନ୍ତା କରିପାରୁଛନ୍ତି ଯେ 25 ବର୍ଷରେ କଂଗ୍ରେସ ଯଦି ସଂଘର୍ଷ କରିକିରି ଆସିଲା ପରେ ମଧ୍ୟ ଆମେ ତାଙ୍କୁ ଭୋଟ ଦେଇ ଦେଇ ଆସୁଥିଲୁ, କିନ୍ତୁ ଦୁଇ ଜଣ ଯେଉଁ ମିଶିକରି ଓଡ଼ିଶାକୁ ଯେଉଁ ବର୍ବାଦ କରିସାରିଲେଣି, ତେଣୁକରି ତାର ପ୍ରତିବାଦରେ ନିଶ୍ଚିତ ଭାବରେ ଏଥର କଂଗ୍ରେସକୁ ସମର୍ଥନ କରିବେ ଏବଂ କରିବୁ ବୋଲି ଗୋଟେ ନିଷ୍ପତ୍ତି ନେଇସାରିଲେଣି ଓଡ଼ିଶାବାସୀ।
ସାର୍, ନିର୍ବାଚନ ଯେତିକି ପାଖ ଅଛି, ଗୋଟେ ଦଳ ବଦଳ ରାଜନୀତି ଦେଖିବାକୁ ମିଳୁଛି। କଂଗ୍ରେସ ତାର କିଏ ସେମିତି ଜଏନ୍ କରିବାର ଅଛି ନା?
ଅଛନ୍ତି, ବହୁତ ଲୋକ ଜଏନ୍ କରିବାର ଅଛି ବର୍ତ୍ତମାନ କଂଗ୍ରେସ ଦଳରେ। ବିଜେଡ଼ି ବିଜେପିର ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ଚାଲିଛି, ସେମାନେ ମଧ୍ୟ ଆସିବାକୁ ଚାହୁଁଛନ୍ତି। ଦେଖାଯାଉ, ସମୟ କହିବ।
କେତେ ବିଜେଡି ଏମଏଲଏ କିଏ ଅଛନ୍ତି?
ସମୟ କହିବ, ସେତେବେଳେ ଆଲୋଚନା ଚାଲିଛି।
ବଡ଼ ନେତା।
ଆଚ୍ଛା, ସେପଟେ ଯିଏ ଟିକେଟ ନ ପାଇବେ, ଅସନ୍ତୁଷ୍ଟ ଆସିବେ, ଆପଣ ତାଙ୍କୁ କୋଳେଇ ନେବେ?
ଜିତିବାର ସମ୍ଭାବନା ଯଦି ଥିବ, ଯଦି ୱିନିଂ, ମୁଁ ତ ଆରମ୍ଭରୁ କହିଛି, ୱିନିବିଲିଟି ହେଉଛି ଆମର କ୍ରାଇଟେରିଆ। ଯାହାର ପସିବିଲିଟି ଅଛି ଜିତିବାର, ଆମେ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ କରିବୁ।
ୟା ଭିତରେ ଦଳ ଅଂଶୁମାନ ମହାନ୍ତି ଯିବା କିମ୍ବା ବିପ୍ଳବ
ମୁଁ ନାଁ କଥା କହୁନି, କିଏ ଗଲେ କିଏ ଆସିଲେ ସେଟା ଇଏ ନାହିଁ। କଂଗ୍ରେସ ଦଳରୁ କିଏ ଗଲେ ଆସିଲେ କିଛି ଫରକ ପଡ଼େ ନାହିଁ, ନଥିଙ୍ଗ। 77ରେ ବହୁତ ଲୋକ ଚାଲିଗଲେ, 80ରେ ପୁଣି ଗଭର୍ଣ୍ଣମେଣ୍ଟ କେମିତି ଗଲୁ ସେଣ୍ଟରରେ, ପୁଣି 85ରେ ଓଡ଼ିଶାରେ କେମିତି ସରକାର ହେଲା? ପୁଣି ଆମର ଲୋକ ତ ବହୁତ ଛାଡ଼ିକି ଚାଲି ଯାଇଥିଲେ ଏଠି। 80 ମସିହାରେ ପୁଣି ଜାନକୀ ବାବୁଙ୍କ ନେତୃତ୍ୱରେ ସରକାର ହେଲା, 85ରେ ପୁଣି ସରକାର ଗଠନ ହେଲା। 77ରେ ତ ବହୁତ ବଡ଼ ବଡ଼ ନେତା କଂଗ୍ରେସର ଦଳ ଛାଡ଼ିକି ଯାଇଥିଲେ। ପୁଣି ଆମେ 80ରେ ସରକାର ଗଠନ କରିଥିଲୁ ଏବଂ 85ରେ ଜାନକୀ ବାବୁଙ୍କ ନେତୃତ୍ୱରେ ଦୁଇଟା ଟର୍ମ ଯାକ କଂଗ୍ରେସ ସରକାର ଗଠନ।
କିନ୍ତୁ ଆପଣ କଣ ଆହ୍ୱାନ ଦେବେ ସେମାନଙ୍କୁ ଯୋଉମାନେ ଆସିବେ କଂଗ୍ରେସକୁ ଆଇଲେ ତାଙ୍କୁ କଣ ଫାଇଦା ମିଳିବ?
ଏଠି ଜିତିକରି ଯିବେ, ସେଥିପାଇଁ ସେମାନେ ଆସୁଛନ୍ତି। ଦେଖିଲେ ଯେ ବିଜେଡି ବିଜେପି କିଛି କରିପାରିଲେ ନାହିଁ, ସମସ୍ତଙ୍କୁ ଝୁଲେଇକରି ରଖୁଛନ୍ତି। କେବେ କହୁଛନ୍ତି ବିଧାନ ପରିଷଦ ଗଠନ ହେଇଯିବ, ଆମେ ତୁମମାନଙ୍କୁ ସେଥିରେ ଦେଇଦେବୁ। କେବେ କହୁଛନ୍ତି କାହାକୁ ସିବିଆଇ ଇଡି ଲଗେଇ ଦେଉଛନ୍ତି ଆଉ ଡରୁଛନ୍ତି, କିଏ ଯଦି ଯିବ ଦଳ ଛାଡ଼ିକି ତା ଉପରେ ଏମିତି ଇଡି ଲାଗିଯିବ। ତ ବିଜେଡ଼ି ବିଜେପି ବୁଝାମଣା ଅଛି, ତାଙ୍କର କର୍ମୀମାନଙ୍କୁ କେଉଁ ହିସାବରେ ଡରେଇକି ରଖିବେ, ସେଥିପାଇଁ କିଛି ଲୋକ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଟେକ୍ସନ୍ ଦେବ ବୋଲି କିଛି ଲୋକ ବିଜେପି ଆଡ଼କୁ ମଧ୍ୟ ଯାଉଛନ୍ତି, ଓନ୍ଲି ଡ୍ୟୁ ଟୁ ପ୍ରୋଟେକ୍ସନ୍ ପାଇଁ। ସେଥିପାଇଁ ସେମାନେ ଯେଉଁ ହିସାବରେ ରଖୁଛନ୍ତି, ଏଇଟା ରହିବନି। ବିଜେଡ଼ି ଭିତରେ ବହୁତ ଗଣ୍ଡଗୋଳ ଆରମ୍ଭ ହେଲାଣି, ଲୋକେ ବରଦାସ୍ତ ଯେଉଁମାନେ କରିପାରୁନାହାନ୍ତି, ଇମିଡ଼ିଏଟ୍ ରିଆକ୍ଟ କରିକି ପଳେଇ ଆସୁଛନ୍ତି। ଯେମିତି କଳାହାଣ୍ଡିରେ ମାଝୀ ବାବୁ ଜଏନ୍ କଲେ, ସେମିତି।